ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ସାରା ବିଶ୍ୱକୁ ରଷିଆ ଚମକାଇ ଦେଇଛି, ସରପ୍ରାଇଜ କରିଦେଇଛି। କଣ ସେ ସରପ୍ରାଇଜ ନା ସମୁଦ୍ରରେ ପୁରା ଶତ୍ରୁ ଦେଶର ହୋସ ଉଡ଼ାଇବ ରଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ, ଯାହାର ନାଁ ହେଉଛି ପୋସାଇଡନ୍। এই ପରମାଣୁ ଯୁକ୍ତ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ କାମ କରିବ। ଏହା ହେଉଛି ତାର ବଡ଼ ବିଶେଷତ୍ୱ। ଯେତେବେଳେ ସାଙ୍ଗେ ସାଙ୍ଗ ନିର୍ଦ୍ଦେଶ ଯିବ, ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଏକଦମ ଆଟାକ୍ କରିବ, ଆକ୍ରମଣ କରିବ। ରଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ଆଖି ପିଛୁଳାକେ ସହାୟକ ହେବ। ପ୍ରାଚୀନ ଗ୍ରୀକ ସମୁଦ୍ର ଦେବତାଙ୍କ ନାମରେ ଏହାକୁ ନାମିତ କରାଯାଇଛି ପୋସାଇଡନ୍। ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ। ଏହି ପୋସାଇଡନ୍କୁ ଟର୍ପିଡୋରୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁବାର ଦେଖାଯାଇଥିଲା। ରଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ଜାରି କରାଯାଇଛି। ଏ ପ୍ରତୀକାତ୍ମକ ଭିଡିଓ ବା ଆନିମେଟେଡ୍ ଭିଡିଓକୁ ଦେଖି ଆପଣ ଅନୁମାନ କରନ୍ତୁ ଇଏ କେତେ ଭୟଙ୍କର, କେତେ ଶକ୍ତିଶାଳୀ। ଆମେରିକା, ୟୁକ୍ରେନ, ନାଟୋ ଦେଶ ଏବେ ରଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଦେଖି ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଥିବେ। ସଫଳ ପରୀକ୍ଷଣ ପାଇଁ ସେନା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। ଏବେ ଶତ୍ରୁ ଦେଶ ପାଇଁ ଚିନ୍ତାର କାରଣ ହେବ ବୋଲି କହିଛନ୍ତି। ଆଉ ଅନ୍ୟପଟେ କଣ ହୋଇଛି ନା ସେପଟେ ପରମାଣୁ ଅସ୍ତ୍ର ପରୀକ୍ଷା ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ନିର୍ଦ୍ଦେଶ। ରଷିଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷା କରିବାର କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଦର୍ଶକ ବନ୍ଧୁ ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ ଏକ୍ସରେ ସୂଚନା ଦେଇଛନ୍ତି ଟ୍ରମ୍ପ। ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଆପଣ ଜାଣନ୍ତି ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ରଷିଆ ରହିଛି ଦ୍ୱିତୀୟ ସ୍ଥାନରେ, ଚୀନ ରହିଛି ତୃତୀୟ ସ୍ଥାନରେ। ଟ୍ରମ୍ପ ପ୍ରଚଣ୍ଡ ବିନାଶକାରୀ ଶକ୍ତି ଯୋଗୁଁ ପରୀକ୍ଷଣ କରିବାକୁ ଚାହୁଁନଥିଲି ବୋଲି କହିଛନ୍ତି। ଅନ୍ୟ ଦେଶର ପରୀକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ମୋ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ଯୁଦ୍ଧ ବିଭାଗକୁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ତ ହଠାତ୍ ରଷିଆର ଏଭଳି ଷ୍ଟ୍ରାଟେଜି ଦେଖି ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କଣ ଚିନ୍ତାରେ ପଡ଼ିଗଲେ କି? କାହିଁକି ଏଭଳି ନିର୍ଦ୍ଦେଶ ଦେଲେ? ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ପ୍ରଜ୍ଞା ଅଛନ୍ତି। ତ ପ୍ରଜ୍ଞାଙ୍କ ପାଖରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଆଟଲାଣ୍ଟିକ ମହାସାଗରରେ ପରମାଣୁ ଡ୍ରୋନ୍ ପରୀକ୍ଷଣ କରିଛି ରଷିଆ, ପୋସାଇଡନ୍ର ସଫଳ ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ରଷିଆ ରାଷ୍ଟ୍ରପତି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କଣ ଚିନ୍ତିତ କି? ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବିଶ୍ୱରେ ଅଦ୍ୱିତୀୟ ଯାହା ପୁତିନ କହିଛନ୍ତି, ନିମିଷକ ଭିତରେ ଏକଦମ ଧ୍ୱଂସ କରିଦେବ ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରରେ ସୁନାମି ଆଣିପାରିବ, ଏବଂ ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ କଣ ଚିନ୍ତାରେ ପଡ଼ିଲେ କି? କାହିଁକି ନିର୍ଦ୍ଦେଶ ଦେଲେ?
ଦେଖନ୍ତୁ, ଯଦିଓ ଏ ମେସେଜ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଛି ପୁତିନଙ୍କର, କିନ୍ତୁ ଏଇ ଯୋଉ କାର୍ଯ୍ୟକଳାପ ଗୋଟେ ସପ୍ତାହ ଧରିକି ପୁତିନ କରୁଛନ୍ତି, ଅର୍ଥାତ୍ ରଷିଆର ରାଷ୍ଟ୍ରପତି କରୁଛନ୍ତି, ତାହା ସମଗ୍ର ବିଶ୍ୱବାସୀଙ୍କୁ ଚିନ୍ତାରେ ପକେଇଛି। ଏକଥା ମୁଁ ଏଇଥିପାଇଁ କହୁଛି, ପ୍ରଥମେ ହେଉଛି ନ୍ୟୁକ୍ଲିୟର ଡ୍ରିଲ୍ କରିଲେ, ଅର୍ଥାତ୍ ରଷିଆ ପାଖରେ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି ତାର ଡ୍ରିଲ୍ ପୁତିନ କରାଇଲେ। ତାପରେ ନିଜେ ପରମାଣୁ ଶକ୍ତି ସମ୍ପନ୍ନ କ୍ରୁଜ୍ ମିସାଇଲର ପରୀକ୍ଷଣ କଲେ। ଆଉ ଆଜି ଗତକାଲି ସେ ସୂଚନା ଦେଇଛନ୍ତି ଯେ ଆଜି ଶକ୍ତିଶାଳୀ ଗୋଟେ ଟର୍ପିଡୋର ହେଉଛି ମଧ୍ୟ ଆଜି ପରୀକ୍ଷଣ କରିଛନ୍ତି। ସେ ଦୃଶ୍ୟକୁ ମୁଁ ଦେଖେଇବି ଏବଂ ଦୃଶ୍ୟ ଦେଖେଇବା ସହିତ ସେ ଯୋଉ ଟର୍ପିଡୋର ପରୀକ୍ଷା କରାଯାଇଛି ସିଏ କେତେ ଶକ୍ତିଶାଳୀ, କେତେ ବିଧ୍ୱଂସୀ ମଧ୍ୟ, ତାକୁ ନେଇକି ମଧ୍ୟ ଆପଣ ବେଶ ଭଲ ଭାବରେ ବୁଝିପାରିବେ। ତ ସେ ଦୃଶ୍ୟକୁ ମୁଁ ନେଇଯିବି ଯାହାକି ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯାହାକି ରଷିଆ ପକ୍ଷରୁ ଜାରି କରାଯାଇଛି, ଅର୍ଥାତ୍ ରଷିଆ ନିଜେ ଜାଣି ଶୁଣି ସାରା ବିଶ୍ୱବାସୀଙ୍କ ସାମ୍ନାରେ ଏ ଭିଡିଓକୁ ରଖିଛି ଏବଂ ଏ ଜିନିଷକୁ ସାମ୍ନାକୁ ଆଣିଛି ଯେ କେମିତି ରଷିଆ ଶକ୍ତିଶାଳୀ ଟର୍ପିଡୋ ଯାହାର ନାଁ କୁହାଯାଉଛି ପୋସିଡନ୍, ତାକୁ ବର୍ତ୍ତମାନ ପରୀକ୍ଷା କରିଛି। ଇଏ ଯୋଉ ଦେଖୁଛନ୍ତି ଟର୍ପିଡୋ, ଇଏ ଯୋଉ ସବମେରିନ୍ ଅଛି, ଅର୍ଥାତ୍ ବୁଡ଼ା ଜାହାଜ ଅଛି, ପାଣି ଭିତରେ ଇଏ ଏମିତି ବାହାରିବ ଏବଂ ବାହାରକୁ ବାହାରିଲା ପରେ ଏ ଟର୍ପିଡୋଟି ଉଠିବ ଆଉ ଯେତେବେଳେ ବ୍ଲାଷ୍ଟ ହବ ତାର ବିଧ୍ୱଂସୀ ଲୀଳା ଅନେକ ଜାଗାରେ ଖେଳିବ। ୟାର ଯଦି ମୁଁ ଲମ୍ବ କଥା କହିବି, ଇଏ ଲମ୍ବ ହେଉଛି କେତେ ନା 1.8 ହେଉଛି ୟାର ବ୍ୟାସ ଆଉ 20 ମିଟର ହେଉଛି ଲମ୍ବା। ଆଉ ଯଦି ଓଜନ କହିବି 1000 ଟନ୍ ଓଜନ ୟାର ଓଜନ। ଆଉ ଏଥିରେ 2 ମେଗା ଟନ୍ର ପରମାଣୁ ଅସ୍ତ୍ରଶସ୍ତ୍ର ଖଞ୍ଜିକି ନେଇଯିବାର ସାମର୍ଥ୍ୟ ରଖୁଛି ଏଇ ଟର୍ପିଡୋ। ଆଉ ଏଇ ଟର୍ପିଡୋ ଗୁଡ଼ିକ କ'ଣ ହେଇଥାଏ ନା ଏଇ ଟର୍ପିଡୋ ଗୁଡ଼ିକ ସାଧାରଣତଃ ସବମେରିନ୍ ଯୋଉ ବୁଡ଼ା ଜାହାଜ ଥାଏ ସେ ବୁଡ଼ା ଜାହାଜରେ ଖଞ୍ଜା ଯାଇଥାଏ। ଏମାନେ କ'ଣ କରିଥାନ୍ତି, ଯେତେବେଳେ ଦରକାର ପଡ଼ିଥାଏ ପାଖରେ ଯୋଉ ଶତ୍ରୁର ଜାହାଜ ଅଛି, ଯୋଉ ବୁଡ଼ା ଜାହାଜ ଅଛି ତା ନିକଟକୁ ଛାଡ଼ନ୍ତି, ସେ ଜାଗାରେ ବ୍ଲାଷ୍ଟ କରାନ୍ତି, ଯଦ୍ୱାରା କି ସେ ବୁଡ଼ା ଜାହାଜର ବ୍ଲାଷ୍ଟ ହେଇଯିବ, ସେ ଜାହାଜ ବ୍ଲାଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ରଷିଆ ଯୋଉ ଟେଷ୍ଟ କରିଛି ଯୋଉ ଟର୍ପିଡୋର, ସେ ଟର୍ପିଡୋ ପ୍ରଥମ କଥା ହେଉଛି ପରମାଣୁ ଶକ୍ତି ସମ୍ପନ୍ନ, କ୍ଷମତା କେତେ ରହିଛି 2 ମେଗା ଟନ୍ ପରମାଣୁ ଅସ୍ତ୍ରଶସ୍ତ୍ର ସେ ବୋହିକି ନେଇପାରିବ। ଆଉ ତୃତୀୟ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ମିସାଇଲ, ଯେତେବେଳେ ଏ ଟର୍ପିଡୋଟି ଫାୟାର କରାଯିବ ସେ କ'ଣ କରିପାରିବ ନା ସୁନାମି ଆଣିଦେଇ ପାରିବ। ଅର୍ଥାତ୍ ରେଡିଓ ଆକ୍ଟିଭ ପରମାଣୁ ଶକ୍ତି ଯେଉଁ ଅଛି, ଯେହେତୁ ବିକିରଣ ହେବ, ପରମାଣୁର ବିକିରଣ ହେବ ଏବଂ ପରବର୍ତ୍ତୀ ସମୟରେ ବିରାଟ ସୁନାମି ଆସିବ। କାରଣ ଆମେ ସୁନାମି ଜାଣିଥାଉ କେତେବେଳେ ଆସେ, ଯେତେବେଳେ କି ଭୂମିକମ୍ପ ହୋଇଥାଏ, ଆଉ ସେ ଭୂମିକମ୍ପର ତୀବ୍ରତା 9 ଉପରକୁ ଗଲେ ରିକ୍ଟର ସ୍କେଲରେ, ତାପରେ ଯାଇକି ଭୂମିକମ୍ପର ଆଶଙ୍କା ଥାଏ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଟର୍ପିଡୋର ପରୀକ୍ଷା କରିଛନ୍ତି ରୁଷର ରାଷ୍ଟ୍ରପତି, ସେଥିରେ ଏଇ ଟର୍ପିଡୋ ବ୍ଲାଷ୍ଟ ହେବା ମାତ୍ରକେ, ଅର୍ଥାତ୍ ଏ ଟର୍ପିଡୋକୁ ଥରେ ଛାଡ଼ିଲା ମାନେ ସେ ଏଭଳି ବିଧ୍ୱଂସୀ ଲୀଳା ମଚେଇବ ଯେ ଇଏ ବ୍ଲାଷ୍ଟ ତ ହେବ, ତା ସାଙ୍ଗରେ ସୁନାମି ଆଣିବ। ସୁନାମି ଆଣିବା ସହିତ ଇଏ ଯେ ନିଜେ ମଧ୍ୟ ଭିଡ଼ିଓ ଗୋଟେ ଜାରି କରିକି ଏଆଇ ଭିଡ଼ିଓ ଦେଖେଇଛନ୍ତି, ଉପକୂଳରେ ଯେଉଁ ସହର ଗୁଡ଼ିକ ଥିବ ସେଗୁଡ଼ିକ ବି ବିନାଶ ହେଇଯିବ। ଅର୍ଥାତ୍ କିଛି ଯଦି ନାଭାଲ ଏୟାରବେସ୍ ଥିବ ସିଏ ବିନାଶ ହେଇଯିବ, ଯେଉଁ ସହର ଥିବ ସେ ସହର ବିନାଶ ହେଇଯିବ। ତାର ଦୃଶ୍ୟ ବି ରଷିଆ ପକ୍ଷରୁ ଜାରି କରାଯାଇଛି, କେମିତି ଯେଉଁ ସହର ଗୁଡ଼ିକ ରହିଛି ସେ ଜାଗା ପର୍ଯ୍ୟନ୍ତ ଯାଇପାରିବ ଏବଂ ତାକୁ ବିନାଶ କରିବ। ତ ଯେଉଁ ଜାଗା ବାକି ରହିଯିବ ସୁନାମିରେ ସେ ନଷ୍ଟ ହେଇଯିବ। ତେଣୁ ଏତିକି ଶକ୍ତିଶାଳୀ ଟର୍ପିଡୋର ବର୍ତ୍ତମାନ ପରୀକ୍ଷା କରିଛନ୍ତି ରଷିଆର ରାଷ୍ଟ୍ରପତି। ଆଉ ଏ ପରୀକ୍ଷଣ ପରେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ପଡ଼ିଛି ଯେ କେମିତି ରଷିଆ ବର୍ତ୍ତମାନ କୋଉ ଦିଗରେ ଗତି କରୁଛି। ଗୋଟିଏ ପରେ ଗୋଟିଏ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷଣ ଚାଲିଛି, ଟର୍ପିଡୋର ପରୀକ୍ଷଣ ଚାଲିଛି। ଆଉ ଯଦି ଏ ଟର୍ପିଡୋ କଥା ମୁଁ ଟିକେ ଅଧିକ କହିବି ଦର୍ଶକ ବନ୍ଧୁ, ତେବେ ଏଇ ଯେଉଁ ଟର୍ପିଡୋ ଇଏ ଏବେର ନୁହଁ, ୟାକୁ ତିଆରି ପାଇଁ 2015 ବା ତା ପୂର୍ବରୁ ଲାଗିଛନ୍ତି ପୁତିନ। ଏ କଥା ଲିକ୍ ବି ମଝିରେ ହେଇଯାଇଥିଲା, କାହିଁକିନା ଆମେରିକାର ସବୁବେଳେ ନଜର ଥାଏ ରଷିଆ ଉପରେ, ଚାଇନା ଉପରେ, ଯେ ସେମାନେ କ'ଣ ତିଆରି କରୁଛନ୍ତି, କୋଉ ଅତ୍ୟାଧୁନିକ ଜିନିଷ ଉପରେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ସେତେବେଳେ ଗୋଟେ କଥା ଲିକ୍ ହେଇଥିଲା ଯେ ଏଇ ଟର୍ପିଡୋ, ଯାହାକୁ ଡୁମ୍ସ ଡେ ଟର୍ପିଡୋ ବୋଲି ବି କୁହାଯାଉଛି, ୟାକୁ ନେଇକି କଥା ଲିକ୍ ହେଇଥିଲା। ସମସ୍ତେ କଳ୍ପନା ଜଳ୍ପନା ଜାରି କଲେ ଯେ ସତରେ କ'ଣ ରୁଷ ପୁତିନ ଏମିତି କିଛି କରୁଛନ୍ତି। ଆଉ ଆଜି ତାର ପ୍ରମାଣ ମିଳିଛି ଯେ ସତରେ ଯେଉଁ 2015ରେ କଥା ଲିକ୍ ହେଇଥିଲା ତାର ସତ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଇଏ ଯିଏକି 2027 ମସିହାରେ ଇଏ ରେଡି ହେବ ବୋଲି ଆକଳନ କରୁଥିଲେ ସବୁ ମାନେ ଯେଉଁମାନେ ଅଛନ୍ତି ଆନାଲିଷ୍ଟ ମାନେ, କିନ୍ତୁ ତାର ଆକଳନ ଭୁଲ ହେଇଛି। 2027 ପୂର୍ବରୁ ଆଜି ବର୍ତ୍ତମାନ ଟେଷ୍ଟ ହେଇଛି। ଯଦି ମୁଁ ଆଉ ଟିକେ କହିବି ଏଇ ଯେଉଁ ଟର୍ପିଡୋ ବିଷୟରେ, ଏଇ ଯେଉଁ ନାଁ ଯେଉଁ ଦିଆହେଇଛି, ଯେଉଁ ପୋସାଇଡନ୍ ଯେଉଁ ନାଁ ଦିଆହେଇଛି, ଇଏ କ'ଣ ହେଇଛି ନା ଯେଉଁ ହେଉଛି ପୋସାଇଡନ୍, ଇଏ ଜଣେ ତାଙ୍କ ଯେଉଁ ଗ୍ରୀକ୍ ଦେବତା ଅଛନ୍ତି, ଗ୍ରୀକ୍ ଦେବତାଙ୍କର ନାମ ଅନୁସାରେ ହେଇଛି। ଗ୍ରୀକ୍ ଦେବତାଙ୍କ ନାମ ଅନୁସାରେ ଏଇଥିପାଇଁ ହେଇଛି, ଏଇ ଯେଉଁ ଦେବତା ଦେଖୁଛନ୍ତି ଇଏ ହେଉଛନ୍ତି, ତାଙ୍କୁ ମନାଯାଏ ଗ୍ରୀକ୍ରେ ଯେ ପାଣି ବା ସମୁଦ୍ରର ଦେବତା, ଅର୍ଥାତ୍ ଝଡ଼ର, ଭୂମିକମ୍ପର, ତୋଫାନର, ଏ ତିନିଟାର ଦେବତା। ତ ତାଙ୍କରି ନାମକୁ ନେଇକି ହିଁ ଏ ଶକ୍ତିଶାଳୀ ଟର୍ପିଡୋର ନାମ ରଖାହେଇଛି। ତେଣୁ ଯେତେବେଳେ ପୁତିନ ଗୋଟିଏ ପରେ ଗୋଟିଏ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଡ୍ରିଲ୍ କରୁଛନ୍ତି, ଏବେ ଟର୍ପିଡୋ ଟେଷ୍ଟ କରିଛନ୍ତି, ଯାହାକୁ କି ନିଜେ ସିଏ କହୁଛନ୍ତି ଯେ ଏ ଟର୍ପିଡୋକୁ ଡିଟେକ୍ଟ କରିବା ଅର୍ଥାତ୍ ଧରା ପଡ଼ିବା କିମ୍ବା ତାକୁ ଅଟକେଇବା ଅସମ୍ଭବ, ଯଦି ଥରେ ସିଏ ବାହାରିଲା ବିଧ୍ୱଂସ କରିବ ହିଁ କରିବ। ତେଣୁ ଇଏ ଗୋଟେ ଥିଲା ତାଙ୍କର ଆମେରିକାକୁ ମେସେଜ। ସେ ବର୍ତ୍ତମାନ ଭାବୁଥିବେ ଯେ ଆମେରିକାକୁ ଏଭଳି ମେସେଜ ଦେବା ପରେ ଆମେରିକାର ରାଷ୍ଟ୍ରପତି କ'ଣ ଚୁପ୍ ବସିଛନ୍ତି କି? ତ ତାର ଉତ୍ତରରେ ଆମେରିକାର ରାଷ୍ଟ୍ରପତି ଆଜି କିଛି ସମୟ ପୂର୍ବରୁ ହିଁ ସେ ବର୍ତ୍ତମାନ ଦକ୍ଷିଣ କୋରିଆ ଗସ୍ତରେ ଅଛନ୍ତି ଏବଂ ସେଇଠାରୁ ହିଁ ମେସେଜ ସଙ୍ଗେ ସଙ୍ଗେ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଛାଡ଼ିଛନ୍ତି ଏବଂ କହିଛନ୍ତି ଯେ ଇମିଡିଏଟଲି ଆମେରିକା ବି ନିଜର ଯେଉଁ ଶକ୍ତି ଅଛି, ପରମାଣୁ ଶକ୍ତି ସମ୍ପନ୍ନ ଜିନିଷ ଅଛି, ତାକୁ ସେ ମାନେ ଆରମ୍ଭ କରିଦେଉ। ଦେଖନ୍ତୁ, I have instructed the Department of War to start testing our nuclear weapon.
Pragya, ଯେତେବେଳେ Russia ଯାହାକୁ intercontinental nuclear Torpedo ବୋଲି କହୁଛି, ପରମାଣୁ ବିସ୍ଫୋରଣ କରି ସୁନାମି ଏବଂ ପ୍ରଳୟ ମଧ୍ୟ ଆଣିପାରିବ। ରୁଷ ଯାହାକୁ ନେଇକି ମଧ୍ୟ ପୁରା ସାରା ବିଶ୍ୱକୁ ନିଜର ଦମ ମଧ୍ୟ ଦେଖାଉଛି। ଏବଂ ଏହା ଦେଖିବା କି ଇଂଲଣ୍ଡ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ବିଶେଷ କରିକି ଆମେରିକା ତଟବର୍ତ୍ତୀ ସହରକୁ ମଧ୍ୟ ଇଜିଲି ବା ସହଜରେ ଟାର୍ଗେଟ କରିପାରିବ, ଯୋଉଥିପାଇଁ ତାଙ୍କୁ ମଧ୍ୟ ପୁତିନକୁ ଚକମା ଦେବାକୁ ଡୋନାଲ୍ଡ ଟ୍ରମ୍ପ ଏଭଳି ନିର୍ଦ୍ଦେଶ ଦେଇପାରନ୍ତି ବୋଲି କୁହାଯାଇପାରିବ କି? ଆମେରିକା ମଧ୍ୟ ଆମେ ଜାଣିଛେ ଅସ୍ତ୍ରଶସ୍ତ୍ରରେ ଆମେରିକା ସବୁ ଏକ ନମ୍ବରରେ ରହିଛି ବା ପ୍ରଥମରେ ରହିଛି, ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଆମେରିକା ବର୍ତ୍ତମାନ ନିଜ ଦମ ଦେଖାଇବ ରଷିଆକୁ।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଯାହା ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି ଯେ ଏଇ ଯେଉଁ ଆଇଡିଆ ପରମାଣୁ ଶକ୍ତି ବା ପରମାଣୁ ଅସ୍ତ୍ରଶସ୍ତ୍ରର ଟେଷ୍ଟିଂ କରିବା, ଡ୍ରିଲ୍ କରିବା, ଏକଥା ଆମେରିକା ବନ୍ଦ କରିଦେଇଛି। ତାଙ୍କ ମୁତାବକ କହିବା କଥା ଯେ ଇଏ ଯେହେତୁ ୟାର ଯେଉଁ ପ୍ରଭାବ ବିଧ୍ୱଂସୀ ହିଁ ରହିବ, ସେଥିପାଇଁ ଏ ଆଇଡିଆରୁ ଆମେରିକା ପଛଘୁଞ୍ଚା ଦେଇଥିଲା, କୌଣସି ପ୍ରକାର ଟେଷ୍ଟ ସେ କରୁନଥିଲା। ଯଦିଓ ତା ପାଖରେ ସବୁଠାରୁ ଅଧିକ ଶକ୍ତି ଅଛି ପରମାଣୁ ଅସ୍ତ୍ରଶସ୍ତ୍ର, ତଥାପି ସେ ବର୍ତ୍ତମାନ ସମୟରେ କୌଣସି ଟେଷ୍ଟିଂ, ଟ୍ରାଏଲ୍ ନେବା, ଡ୍ରିଲ୍ କରିବା ଏସବୁ ବନ୍ଦ କରିଥିଲା। କିନ୍ତୁ ଯେତେବେଳେ ଶତ୍ରୁ ରାଷ୍ଟ୍ରଗୁଡ଼ିକ, ଶତ୍ରୁ ବୋଲି ଡାଇରେକ୍ଟଲି ନ କହିଲେ ବି ଯେତେବେଳେ କହୁଛନ୍ତି ରଷିଆ ଆଉ ଚାଇନା, ଏମାନେ ଯେତେବେଳେ ଲଗାତାର ଭାବରେ ନିଜର ପରମାଣୁ ଶକ୍ତିକୁ ବଢ଼େଇ ଚାଲିଛନ୍ତି, ଟେଷ୍ଟ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି, ତେବେ ଆମେରିକା ବି କାହିଁକି ପଛରେ ପଡ଼ିବ? ସେଥିପାଇଁ ସେ ନିର୍ଦ୍ଦେଶ ବି ଦେଇଛନ୍ତି, instructed the Department of War to start testing our nuclear weapons on an equal basis. ସେମାନେ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏର ପରୀକ୍ଷା କରୁଛନ୍ତି, ଆମେ ବି ସେମିତି କରିବୁ, ଏଭଳିଆ ସେ ନିର୍ଦ୍ଦେଶ ଦେଇ ସାରିଲେଣି। ଆଉ ଗୋଟେ ବି ଦେଖୁଛନ୍ତି, ଲେଖିଛନ୍ତି ଯେ ଇମିଡିଏଟଲି ୟାକୁ ଯଥାଶୀଘ୍ର ଆରମ୍ଭ କରିବାକୁ ବି ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏ ନିର୍ଦ୍ଦେଶ, ଗୋଟେ ପଟେ ପୁତିନ ତ ଆମେ ଦେଖୁଛୁ ସପ୍ତାହେ ହେଲାଣି ବୋଧେ ତାଙ୍କ ଆଖିରେ ଗୋଟିଏ ବର୍ତ୍ତମାନ ଏବେ ଲକ୍ଷ୍ୟ ଅଛି କେମିତି ପରମାଣୁ ଶକ୍ତି ସେ ଟେଷ୍ଟ କରିବେ ଏବଂ ବିଶ୍ୱକୁ ବର୍ତ୍ତମାନ ସେ ଡରେଇକି ରଖିବେ। କାରଣ ଏଇ ଗୋଟେ ମନୋଲୋଜିକାଲ ଇଏ ବି କହିପାରିବା, ଗୋଟେ ମନୋବିଜ୍ଞାନୀ ବି ଆମେ କହିପାରିବା ଯେ କେମିତି ଅନ୍ୟ ଦେଶକୁ ଡରେଇବା ନିଜର ଶକ୍ତି ପ୍ରଦର୍ଶନ କରିକି, ସେ କାମ ବି ବର୍ତ୍ତମାନ ପୁତିନ କରୁଛନ୍ତି। ତ ଗୋଟେ ପଟେ ପୁତିନ ଟେଷ୍ଟ କରିବା ପରମାଣୁ ଶକ୍ତି, ଆଉ ଗୋଟେ ପଟେ ଆମେରିକା ସିଏ ବି ଆଉ ପଛରେ ପଡ଼ିନି, ସିଏ ବି ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ଇମିଡିଏଟଲି ଅର୍ଥାତ୍।